ରାଜନୀତିରେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ତାହା ଆକଳନ କରିବା କାଠିକର ପାଠ। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏଭଳି କିଛି ନେତୃବୃନ୍ଦ ରହିଛନ୍ତି ଯାହାଙ୍କ ନାଁକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ଲାଗି ରହିଛି ଏବଂ ଏହାରି ଭିତରେ ତିନୋଟି ନାଁ ଚର୍ଚ୍ଚାକୁ ଆସିଛି। ତାଙ୍କର ଗତିବିଧି, ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଗୋଟିଏ ଗୋଟିଏ ପଦକ୍ଷେପ, ସେମାନେ ଗଣମାଧ୍ୟମ ଆଗରେ ଆସି ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସବୁ ଦିଗକୁ ଯଦି ଆମେ ଆକଳନ କରିବା ବା ଆଲୋଚନା କରିବା ବା ଡିକୋଡ୍ କରିବା, ତାହେଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ସେଇ ନେତାମାନେ ଏମିତି କିଛି ଆଗକୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବା ଏମିତି କିଛି ଚିନ୍ତା କରୁଛନ୍ତି ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଏଇ ତିନି ଜଣ ନେତାଙ୍କ ବାବଦରେ ଦେବାଶିଷ ସାମନ୍ତରାୟ ଏବଂ ତା ସହିତ ସୋଫିଆ ଫିରଦୋସ ଏବଂ ଯଦି ଆମେ କହିବା ସନାତନ ମହାକୁଡ଼, ଏଇ ତିନି ନେତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ବା ସେମାନେ ଏଇ ନୂଆ ବର୍ଷରେ ଅର୍ଥାତ୍ 2026ରେ ଏଭଳି କିଛି ନୂଆ ବର୍ଷ ଆସୁ ଆସୁ ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ବେଶୀ ଚର୍ଚ୍ଚା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆମେ ଯାହାଙ୍କୁ ନେଇ ଆଲୋଚନା କରୁଛୁ ଏଇ ତିନି ନେତା ଅର୍ଥାତ୍ ସନାତନ ମହାକୁଡ଼, ସୋଫିଆ ଫିରଦୋସ ଏବଂ ଦେବାଶିଷ ସାମନ୍ତରାୟ। ଗତ କିଛି ଦିନ ଧରି ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ ବା ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ସେମାନେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଏବଂ ବିଜୁ ଜନତା ଦଳ ରାଜନୀତିରେ ବର୍ତ୍ତମାନ କଟକ ପଲିଟିକ୍ସ କେବଳ ନୁହଁ, ଦେବାଶିଷ ସାମନ୍ତରାୟକୁ ନେଇ ବିଜୁ ଜନତା ଦଳ ରାଜନୀତି ଏବଂ ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଦେବାଶିଷ ସାମନ୍ତରାୟଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ, ଯେଉଁଥିରେ ନୂଆ ବର୍ଷରେ ସେ ଏଭଳି ଏକ ସୋସିଆଲ ମିଡ଼ିଆ ପୋଷ୍ଟ କରିଥିଲେ ଯେଉଁଥିରେ କି ଦେବାଶିଷ ସାମନ୍ତରାୟ ତାଙ୍କ ନାଁ ଲେଖା ଥିଲା, ଦେବାଶିଷ ସାମନ୍ତରାୟଙ୍କର ଫଟୋ ଥିଲା, କିନ୍ତୁ ଦେବାଶିଷ ସାମନ୍ତରାୟ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ସମସ୍ତଙ୍କୁ, କିନ୍ତୁ ନାଁ ଥିଲା ବିଜେଡ଼ିର ଲୋଗୋ, ନାଁ ଥିଲା ନବୀନ ବାବୁଙ୍କର ଫଟୋ। ଅର୍ଥାତ୍ ଇଏ ସୋସିଆଲ ମିଡ଼ିଆ ପୋଷ୍ଟ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଏବଂ ତାର ଅବ୍ୟବହିତ ପୂର୍ବରୁ ଯଦି ଆମେ କଥା କହିବା ତାହେଲେ ସିଏ ଯେତେବେଳେ ଦଳର ପ୍ରତିଷ୍ଠା ଦିବସରେ ଏକ ପୋଷ୍ଟ କରିଥିଲେ, ସେଇ ପୋଷ୍ଟରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ବୋଲି କୁହାଯାଇଥିଲା, କହିଥିଲେ, ଲେଖିଥିଲେ ସ୍ପଷ୍ଟ ଭାବରେ, ନବୀନ ବାବୁଙ୍କର ଫଟୋ ମଧ୍ୟ ଥିଲା। କିନ୍ତୁ ହଠାତ୍ ତା ପରେ ପରେ ଏଭଳି ପୋଷ୍ଟ କରିବା ଯେଉଁଥିରେ କି ନା ଅଛି ଶଙ୍ଖ ଚିହ୍ନର ଚିହ୍ନ, ନା ସେ ବିଜୁ ଜନତା ଦଳର ବୋଲି ପ୍ରତିପାଦିତ କରିଛନ୍ତି, କିନ୍ତୁ ଗୋଟିଏ କଥା ଲେଖିଛନ୍ତି ଯେ ସିଏ ହେଉଛନ୍ତି ରାଜ୍ୟସଭା ସାଂସଦ। ଏବଂ ତା ପୂର୍ବରୁ ବା ଟିକେ ପଛକୁ ନେବା ପାଇଁ ଚାହିଁବି, କାହିଁକି ଦେବାଶିଷ ସାମନ୍ତରାୟ ଯେଉଁ ଚର୍ଚ୍ଚା ହେଉଛି ଯେ ଆଗକୁ ବଡ଼ ପଦକ୍ଷେପ ନେଇପାରନ୍ତି, ହୁଏତ ସିଏ ଦଳ ମଧ୍ୟ ଛାଡ଼ିପାରନ୍ତି ବୋଲି, ଯାହା ତାଙ୍କର ପାଖ ରାଜନେତାମାନେ ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କ ସହିତ ଓତପ୍ରୋତ ଯୋଡ଼ି ହୋଇ ରହିଛନ୍ତି ବା ଦେବାଶିଷ ସାମନ୍ତରାୟଙ୍କ ସହିତ ଯେଉଁମାନେ ରାଜନୀତି କରୁଛନ୍ତି, କଟକ ରାଜନୀତି ସହିତ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଏଭଳି ଏକ ବାର୍ତ୍ତା ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା ତାହେଲେ ଏଇ ପୋଷ୍ଟରେ ଯେଉଁ ବାର୍ତ୍ତା ଦେଲେ ତା ପୂର୍ବରୁ ଯେଉଁ ପଦକ୍ଷେପ ଥିଲା, ଅର୍ଥାତ୍ ଆପଣ ଜାଣିଥିବେ ଯେମିତିକି ଚନ୍ଦକା ମେଳିରେ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକମାନେ ଯେଭଳି ଭାବରେ ଯେଉଁମାନେ ବିଜୁ ଜନତା ଦଳର ହାରିଛନ୍ତି, ଯେଉଁ ବିଧାୟକମାନେ 24 ନିର୍ବାଚନରେ, ଯେଉଁ 24 ସାଧାରଣ ନିର୍ବାଚନରେ ଯେଉଁମାନେ ହାରିଥିଲେ ବା 24 ବିଧାନସଭା ନିର୍ବାଚନରେ ଯେଉଁମାନେ ହାରିଥିଲେ, ତାଙ୍କର ମେଳି ପଛରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ହାତ ଥିଲା। ଏବଂ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ବା ଦେବାଶିଷ ସାମନ୍ତରାୟଙ୍କର କୋଟେରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ବିଜେଡ଼ି ନେତା ବା ବିଜୁ ଜନତା ଦଳ ନବୀନ ବାବୁଙ୍କୁ ଯେଉଁମାନେ ଖୋଲାଖୋଲି ସାମ୍ନାକୁ ଆସି ଚ୍ୟାଲେଞ୍ଜ କରୁଛନ୍ତି, ଦଳ ବିରୋଧରେ ବୟାନ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ନବୀନ ଆଣ୍ଡ କୋ ବା ଟିମ୍ ନବୀନକୁ ନେଇ ଯେଉଁମାନେ ପରିଚାଳନା କରୁଛନ୍ତି ବୋଲି କହୁଛନ୍ତି, ତାଙ୍କ ବିରୋଧରେ ବିଷୋଦ୍ଗାର ବା ବିଷ ଓଗାଳୁଛନ୍ତି, ସେମାନଙ୍କ ମଧ୍ୟରେ ଦେବାଶିଷ ସାମନ୍ତରାୟ ଅନ୍ୟତମ। ତେଣୁ ଦେବାଶିଷ ସାମନ୍ତରାୟଙ୍କର ଏଇ ପୋଷ୍ଟକୁ ନେଇ ଯେତିକି ଚର୍ଚ୍ଚା, ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ବା ଆଗକୁ ସେ କ'ଣ ପଦକ୍ଷେପ ନେବେ, ବିଜୁ ଜନତା ଦଳ ଛାଡ଼ିବେ କି ବା ଏଇ ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ସେ କିଛି ଇସାରା ଦେବା ପାଇଁ ଚାହିଁଛନ୍ତି କି, ଇଏ ଚର୍ଚ୍ଚା ଭିତରେ 2026ର ରାଜନୀତି ବେଶ ସରଗରମ ହୋଇ ରହିଛି। ଏବଂ ଆଉ ଗୋଟେ ଯଦି ଆମେ ପୋଷ୍ଟ କହିବା, ଆପଣ ଭଲ କରି ନଜର ପକାନ୍ତୁ, ଏ ହୋର୍ଡ଼ିଂଟି ନୂଆ ବର୍ଷ ଅବସରରେ କଟକରେ ଏକ ପ୍ରକାର ଛାଇ ଯାଇଥିଲା। କଟକରେ ହୋର୍ଡ଼ିଂଟି ମରାଯାଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ, ମହମ୍ମଦ ମୋକିମ ଅଛନ୍ତି ପୂର୍ବତନ ବିଧାୟକ ଏବଂ ତା ସହିତ ସୋଫିଆ ଫିରଦୋସ ଅଛନ୍ତି କଂଗ୍ରେସ ବିଧାୟିକା ଯିଏ। ଆପଣ ଜାଣିଥିବେ, ଏଇ ପୋଷ୍ଟ ବା ଏଇ ଯେଉଁ ହୋର୍ଡ଼ିଂଟି ରହିଛି, ଏଇଥିରେ ଗୋଟେ ବ୍ୟତିକ୍ରମ ଥିଲା। ତା ପଛର କାହାଣୀକୁ ଯିବା ପାଇଁ ମୁଁ ଯିବା ପୂର୍ବରୁ ଏ ହୋର୍ଡ଼ିଂ ବାବଦରେ ମୁଁ ଟିକେ କହିବା ପାଇଁ ଚାହିଁବି। ଇଏ କଟକରେ ଏ ହୋର୍ଡ଼ିଂଟି ଯଦିଓ ମରାଯାଇଥିଲା, 2026 ନୂତନ ବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଲଗେଇଥିଲେ, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ ବା ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, କିନ୍ତୁ ଏ ହୋର୍ଡ଼ିଂକୁ ନେଇ ପୁରାପୁରି ରାଜ୍ୟ ରାଜନୀତି ହଟଚମଟ ହେଇଯାଇଥିଲା। ଯଦି ଆମେ କହିବା, ବିଶେଷ କରି କଂଗ୍ରେସ ଭବନଠୁ ନେଇ ଦିଲ୍ଲୀର AICC କ୍ୟାମ୍ପରେ ମଧ୍ୟ କମ୍ପନ ସୃଷ୍ଟି ହେଇଥିଲା। ଇଏ ବିବାଦ ଭିତରେ ସୋଫିଆ ଫିରଦୋସ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ସୋଫିଆ ଫିରଦୋସ ମଧ୍ୟ କଂଗ୍ରେସର ହାତ ଛାଡ଼ି ପାରନ୍ତି। ଏବଂ ତାର ବଡ଼ ଉଦାହରଣ ହେଉଛି ଯେ ଆପଣ ଜାଣିଥିବେ, ଯେମିତିକି କଂଗ୍ରେସର ଯେଉଁ ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ମହିଳା ସମାବେଶ ହେବା ନେଇ ଏକ ପ୍ରକାର କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ମୀନାକ୍ଷୀ ବାହିନୀପତି ଯିଏ କଂଗ୍ରେସ ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏକ କର୍ମଶାଳା ହେଇଥିଲା, ଯେଉଁ କର୍ମଶାଳାକୁ ସୋଫିଆ ଫିରଦୋସକୁ ଡକାଯାଇନଥିଲା। ଯେତେବେଳେ ନୂଆ ବର୍ଷରେ ଏଭଳି ଏକ ପୋଷ୍ଟର ସୋଫିଆ ଫିରଦୋସ ଏବଂ ମହମ୍ମଦ ମୋକିମ କଟକରେ ମାରିଲେ, କଟକରେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଲା ଏବଂ ତାପରେ ପରେ ଏ ଯେଉଁ କର୍ମଶାଳାକୁ ନ ଡାକିବା କ'ଣ ଇସାରା ଦେଉଛି? ବାସ୍ତବିକ ଭାବରେ ସୋଫିଆ ଫିରଦୋସ ମନ ବନେଇ ସାରିଛନ୍ତି କି ଯେ ସିଏ ମଧ୍ୟ ତାଙ୍କୁ ବାପାଙ୍କ ବିରୋଧରେ ଆକ୍ସନ୍ ହେବା ପରେ ସିଏ ମଧ୍ୟ ଦଳ ଛାଡ଼ିଦେବେ ବା ଆଗାମୀ ପଦକ୍ଷେପ ରହିବ କ'ଣ? ଯଦିଓ ଆପଣ ଜାଣିଥିବେ ଯେ ସିଏ କଂଗ୍ରେସର ବିଧାୟିକା ବର୍ତ୍ତମାନ ସମୟରେ ଅଛନ୍ତି, କିନ୍ତୁ ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏବଂ ଏ ବିବାଦ ବା ଇଏ ଯେଉଁ ସୋଫିଆ ଫିରଦୋସଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଗକୁ ବଢ଼ିଲା, ସେଇ ଚର୍ଚ୍ଚାର ଖୋରାକ ଯୋଗାଇଲା ଯେତେବେଳେ ମୀନାକ୍ଷୀ ବାହିନୀପତିଙ୍କର ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର ଆଗମନକୁ ନେଇ ଯେ ମହିଳା ସମାବେଶ ହେବ, ସେଇ ମହିଳା ସମାବେଶରେ ଗତ 18 ମାସ ଧରି ଯିଏ କଂଗ୍ରେସର ବା ପ୍ରଦେଶ କଂଗ୍ରେସ କମିଟିର ଯିଏ ମହିଳା ଚେହେରା ହେଇ ଏକ ପ୍ରକାର ସାମ୍ନାକୁ ଆସିଥିଲେ ଏବଂ ଗ୍ରହଣୀୟତା ମଧ୍ୟ ଏକ ପ୍ରକାର ଥିଲା, ତାଙ୍କୁ କେଉଁଠି ନା କେଉଁଠି ସାଇଡ଼ଲାଇନ୍ କରାଯାଉଛି କି, କାହିଁକି ଡକାଗଲା ନାହିଁ ବୋଲି କୁହାଯାଉଛି। ଏ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ସୋଫିଆ ଫିରଦୋସଙ୍କର ଏଇ ଯେଉଁ ପୋଷ୍ଟର ରାଜନୀତି ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ଗୁରୁତ୍ୱ ନ ଦେବା ବା ମହିଳା କଂଗ୍ରେସର କର୍ମଶାଳାକୁ ନ ଡାକିବା ଅନେକ କିଛି ଇସାରା କରୁଛି ଯେ ହୁଏତ ଦଳ ଭିତରେ ଅନେକ କିଛି ଚାଲିଛି, ଦଳ ବା କଂଗ୍ରେସ ତାଙ୍କୁ ସାଇଡ଼ଲାଇନ୍ କରୁଛି। ମହମ୍ମଦ ମୋକିମଙ୍କ ସହିତ ଯେଉଁ ପୋଷ୍ଟର ଲଗାଇଲେ ତା ପରେ ପରେ ହିଁ ଏଭଳି ପଦକ୍ଷେପ ନିଆଯାଉଛି। ଏବଂ ଆଉ ଗୋଟିଏ ମୁଁ ପୋଷ୍ଟକୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଇଏ ହେଉଛି ସନାତନ ମହାକୁଡ଼। ଆପଣ ଜାଣିଥିବେ ଯେ କେନ୍ଦୁଝର ରାଜନୀତିରେ, ଓଡ଼ିଶା ରାଜନୀତିରେ କାହାର ଦବଦବା ଅଛି, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳର ଦବଦବା ଅଛି ତାହା ଭିନ୍ନ କଥା, କିନ୍ତୁ କେନ୍ଦୁଝରରେ ବିଶେଷ କରି ଚମ୍ପୁଆରେ ସନାତନ ମହାକୁଡ଼ ଯେ ମହାରାଜ ସେଠି ବା ସନାତନ ମହାକୁଡ଼ଙ୍କର ବିନା ଅନୁମତିରେ ଯେ ପତ୍ରୁଟିଏ ବି ହଲେ ନାହିଁ, ଏକଥା ପୂର୍ବରୁ ଅନେକ ଥର ପ୍ରମାଣିତ ହୋଇସାରିଛି। ସିଏ ଯଦିଓ ବର୍ତ୍ତମାନ ବିଧାୟକ, ପୂର୍ବରୁ ସେଠି କିଏ ସାଂସଦ ଜିତିବେ, କିଏ ବିଧାୟକ ହେବେ ତାର ନିଷ୍ପତ୍ତି ନେଉଥିବାର ଯାହା ତାଙ୍କର ଅନ୍ଦରମହଲରୁ ବା କେଉଁଝର ରାଜନୀତି ସହିତ ଯେଉଁମାନେ ଓତପ୍ରୋତ ଭାବରେ ଯୋଡ଼ି ହୋଇ ରହିଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଆପଣ ଦେଖନ୍ତୁ, ନୂଆ ବର୍ଷ ଉପଲକ୍ଷେ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ସନାତନ ମହାକୁଡ଼ଙ୍କର ମନ ଆଉ ବୋଧହୁଏ ବିଜୁ ଜନତା ଦଳରେ ନାହିଁ ବୋଲି ସବୁ ସମୟରେ ଚର୍ଚ୍ଚା ହେଇଛି। ଏବଂ ସେଇ ଚର୍ଚ୍ଚା ଭିତରେ ମୋହନ ମାଝୀଙ୍କର ଜନ୍ମଦିନ ଅବସରରେ ଯେତେବେଳେ ଗୋଟିଏ ଯେଉଁ ଖବରକାଗଜ ମାଧ୍ୟମରେ ଯେଉଁ ବିଜ୍ଞାପନ ଦିଆଗଲା ବା ଯେଉଁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା, ସେଇ ଶୁଭେଚ୍ଛା ବାର୍ତ୍ତାରେ ସନାତନ ମହାକୁଡ଼ ଏଭଳି ଏକ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ମୋହନ ମାଝୀଙ୍କୁ, ତାରି ମାଧ୍ୟମରେ ଏଭଳି ଏକ ଇସାରା କରିଥିଲେ ହୁଏତ ଆଗକୁ କେନ୍ଦୁଝର ରାଜନୀତିରେ ବା କେନ୍ଦୁଝର ରାଜନୀତିରେ ଗୋଟେ ବଡ଼ ସମୀକରଣ ବା ଅଦଳ ବଦଳ ହେବା ପାଇଁ ଯାଉଛି। କାରଣ ଆପଣ ଜାଣିଥିବେ, ଲଗାତାର ଭାବରେ କେନ୍ଦୁଝର ରାଜନୀତିର ଜଣେ ବଡ଼ ଚେହେରା ହେଉଛନ୍ତି ବଦ୍ରିନାରାୟଣ ପାତ୍ର ଏବଂ ବଦ୍ରିଙ୍କର ବିସ୍ଫୋରକ ବୟାନ, ବଦ୍ରି ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା, ବିଜୁ ଜନତା ଦଳ ବିରୋଧରେ ବିଷୋଦ୍ଗାର କରିବା ଏବଂ ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ ବିଜୁ ଜନତା ଦଳରୁ ଧୀରେ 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 ସାଇଡ଼ଲାଇନ୍ ହେବାର ଯେଉଁ ଗୋଟିଏ ଗୋଟିଏ ପଦକ୍ଷେପ ହିଁ ଇସାରା କରିଦେଉଛି ବୋଧହୁଏ ସନାତନ ମହାକୁଡ଼ଙ୍କର ଆଉ ମନ ନାହିଁ ବୋଧହୁଏ ବିଜୁ ଜନତା ଦଳରେ। ଏ କଥା କାହିଁକି ଚର୍ଚ୍ଚା ଆଲୋଚନା ବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି? ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ସନାତନ ମହାକୁଡ଼ ଏଭଳି ଏକ ପଦକ୍ଷେପ ନେଲେ ମୋହନ ମାଝୀଙ୍କର ଜନ୍ମଦିନ ଅବସରରେ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ଯଦି କଥା କହିବା, ସେ ଯେଭଳି ଭାବରେ ମୋହନ ମାଝୀଙ୍କ ସପକ୍ଷରେ ସିଏ ଯେଉଁ କଥା କହୁଛନ୍ତି ବା ସିଏ ଯେଉଁ ବୟାନ ରଖୁଛନ୍ତି, ଏଥିରୁ ଅନେକ କିଛି ପ୍ରମାଣିତ ହେଉଛି। ଏବଂ ଜନ୍ମଦିନର ଯେଉଁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ, ସେଇଥିରେ ସିଏ କୌଣସି ଜାଗାରେ ଲେଖିନଥିଲେ ଯେ ସେ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ। ସିଏ ଚମ୍ପୁଆ ବିଧାୟକ ମେନସନ୍ କରିଥିଲେ ଏବଂ ମୋହନ ମାଝୀଙ୍କର ଫଟୋ ସହ ସନାତନ ମହାକୁଡ଼ଙ୍କର ଫଟୋ ଦେଇଥିଲେ, ଯାହା ଗତ 24 ବର୍ଷ ଭିତରେ ବା ସନାତନ ମହାକୁଡ଼ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିବା ପରଠାରୁ ଏଭଳି କେବେ ଦେଖିବା ପାଇଁ ମିଳିନଥିଲା। ସେ ନିଜ ପୋଷ୍ଟର ଲଗେଇକିରି ଅନେକ କିଛି ପ୍ରଚାର ପ୍ରସାର କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସିଏ ଯେଉଁ ଦଳର ବିଧାୟକ, ସେ ଦଳର ବିଧାୟକ ହେଇ ସୁଦ୍ଧା ନା ତାଙ୍କର ଲୋଗୋ ଥିଲା ନା କୌଣସି ପ୍ରକାର ସାଇନ୍ ଆଣ୍ଡ ସିମ୍ବଲ ଥିଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଲଗାଇ ସେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଏଥିରୁ ହୁଏତ ଗୋଟେ ବଡ଼ ସଂକେତ ଯାଉଛି। ବର୍ତ୍ତମାନ ଯେହେତୁ ଓଡ଼ିଶା ରାଜନୀତିର ପାୱାର ସେଣ୍ଟର ହେଇସାରିଛି କେନ୍ଦୁଝର ଜିଲ୍ଲା ଏବଂ ସେଠି ଯେଭଳି ଭାବରେ ବର୍ତ୍ତମାନ ଡେଭଲପମେଣ୍ଟାଲ କାମକୁ ନେଇ ମୋହନ ମାଝୀ ବର୍ତ୍ତମାନ ଶୀର୍ଷରେ ରହିଛନ୍ତି, ଏଭଳି ସମୟରେ କେନ୍ଦୁଝରର ଯେଉଁ ପଲିଟିକ୍ସ ବା ଯେଉଁ ଡାଇମେନସନ୍ ରହିଛି ବା ରାଜନୈତିକ ସମୀକରଣ ରହିଛି, ତା ଧୀରେ ଧୀରେ ବଦଳିବାକୁ ଯାଉଛି ବୋଲି ଅନୁମାନ କରି ହେଉଛି। ଗୋଟିଏ ପଟେ ବଦ୍ରିନାରାୟଣ ପାତ୍ର, ଅନ୍ୟପଟେ ସନାତନ ମହାକୁଡ଼ଙ୍କର ପଦକ୍ଷେପ ଏ କଥାକୁ ପ୍ରମାଣିତ କରୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଦୁଇ ରାଜନେତା ଏବଂ ଜଣେ ରାଜନୀତି, ଅର୍ଥାତ୍ ଜଣେ ରାଜ୍ୟସଭା ସାଂସଦ, ଜଣେ ବିଧାୟିକା କଂଗ୍ରେସର, ଆଉ ଜଣେ ବିଜୁ ଜନତା ଦଳର ବିଧାୟକ, ଏମାନଙ୍କର ଗତିବିଧି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।